କହିବି ନୌବିହାର ହେଉଛି, ଏଇଟା ହେଉଛି ମଜା। ଏଇ ଯୋଉ ଏଇଟା ଦେଖୁନା କି, ଏଇଟା କିଛି କାମ ନାହିଁ।
କେମିତି ଫିଲ୍ ହଉଛି ସମସ୍ତଙ୍କୁ?
ବହୁତ ଭଲ ଲାଗୁଛି।
ବହୁତ ଭଲ ଲାଗୁଛି ଆଉ ଡର ବି ଲାଗୁଛି।
ଦାଦା, ତମକୁ କେମିତି ଲାଗୁଛି?
ବହୁତ ଭଲ ଲାଗୁଛି। ଡର ଲାଗୁଛି ମତେ ଟିକେ ଟିକେ।
କିଛି ଭୟ ନାହିଁ ନା। ମାତା ଶିଖିଛ କି ନାହିଁ?
ଆଗରୁ ଡଙ୍ଗାରେ ବସିଛି, କିନ୍ତୁ ଆଜି ଗଙ୍ଗା ନଦୀରେ ଫାର୍ଷ୍ଟ ଟାଇମ୍ ବସୁଛି ଡଙ୍ଗାରେ। ବହୁତ କିଛି ଖୁସି ଲାଗୁଛି, ବହୁତ ଏକ୍ସାଇଟ୍। ମୁଁ ପୁରା 40ଟା ଘାଟ ବୁଲିବୁ ଆମେ ଏବେ। ମୁଁ ବହୁତ ଇଣ୍ଟରନାଲି ବହୁତ ଏକ୍ସାଇଟମେଣ୍ଟ ଅଛି କେମିତି ଆମର ଯାତ୍ରା ରହିବ।
ଆଉ ଦାଦା?
ମା ମଙ୍ଗଳାଙ୍କ ଭରସାରେ ଆମେ ଆଜି ଯାଉଛୁ ଡଙ୍ଗାରେ ବସିକି, ତାଙ୍କ ଭରସା ନେଇକି ପୁଣି ଫେରିବୁ। ଆଉ ବହୁତ ଖୁସି ବହୁତ ଲାଗୁଛି।
କେମିତି ଲାଗୁଛି? ଖୁସି ଲାଗୁଛି?
କେବେ ଡଙ୍ଗାରେ ବସି ନଥିଲି, ଏଇଟା ନୂଆ।
ବର୍ତ୍ତମାନ ତ ଆରମ୍ଭ ହେଲା। ବର୍ତ୍ତମାନ ଆମେ ଯାତ୍ରା ଆମର ଆରମ୍ଭ କରିଦେଲୁଣି। ବର୍ତ୍ତମାନ ପ୍ରଥମରେ ମୁନ୍ସି ଘାଟରୁ ବର୍ତ୍ତମାନ ଯାତ୍ରା ଆରମ୍ଭ କରିଛୁ। ଶେଷ ପର୍ଯ୍ୟାୟରେ ଆସିକି ଆମର ଗଙ୍ଗା ଆଳତୀ ସାନ୍ଧ୍ୟ କାର୍ଯ୍ୟକ୍ରମର ଯୋଗ ଦେବୁ। ବାସ୍ତବିକ ଭଲ ଲାଗୁଛି, ମୋଟାମୋଟି ଭାବରେ ଭଲ ଲାଗୁଛି।